ହାଇ ସାଙ୍ଗମାନେ, ଆଜି ସାଧାରଣତନ୍ତ୍ର ଦିବସରେ ସମସ୍ତେ ଘରେ ଘରେ ପତାକା ଉଡ଼େଇବେ।
ଆମର ଏଠି ପୂଜା ସରିଯାଇଛି। ପିଲାମାନେ ଏଠି ଯୋଗାଡ଼ କରିଛନ୍ତି ପତାକା ଉଡ଼େଇବା ପାଇଁ। ମମତା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପାନ ଭାଙ୍ଗୁଛନ୍ତି ବୋଧେ। ପିଲାମାନେ ପୁରା ରେଡି କରିଦେଲେ ପତାକାକୁ ଉଡ଼େଇକିଣି। ଇଏ ଆମ ନଣନ୍ଦ ଖାଲି ନାଚ କରୁଛନ୍ତି। ନଣନ୍ଦ ଆଉ ଭାଉଜ ଡବଲ ଆଡୁଆ କାମ ଦଉଛି ଇଏ। ଆସ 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 ଭାଇ।
ଏବେ ରହୁନ।
ପୁରା ରଖ ରଖ ରଖ। ପୁରା ରେଡି କରିଦେଇଛନ୍ତି। ଆଉ ଇଏ ଆମର ନଣନ୍ଦ ଆଉ ଭାଉଜ ଡବଲ ଆଡୁଆ କାମ ଦଉଛି। ପିଙ୍କ, କିଛି କୁହ। ତାଙ୍କ ନାଁ ହେଲା ପିଙ୍କ। ମୋ ପୁଅ ତାର ଗାଡ଼ି ଚଲେଇଲାଣି। ବଗିଚା କରିଦେଇଛୁ ଏଠି ବନ୍ଧାବନ୍ଧି କରି ଦବା। କିଛି କୁହ ତମେ। ଡବଲ ଆଡୁଆ କାମ ମାନେ ଆଡ଼େ ନଣନ୍ଦକୁ ଆଡ଼େ ଭାଉଜ, ଏ ଡବଲ କୋଉମାନେ ଏମିତି ଡବଲ କାମ କରୁଥିବେ କହିବେ। ଆଡ଼େ କହିବୁ ବ୍ଲଗ୍ କରୁନ କରୁନ, କଲା ବେଳକୁ କ'ଣ ଏମିତି ହଉଛୁ? ଏଠି ମମତା ବାପା ଉଡ଼େଇବେ ପତାକା, ଯୋଗାଡ଼ ହେଇ ରହିଛି, ଖାଲି ଉଡ଼େଇବେ। ଆଉ କୁଆଡ଼େ ଗଲ ମମତା ବାପା? ଏଠି ପୂଜା କରିସାରିଲେଣି। ଏବେ କ'ଣ ନୁଚୁଛୁ? କ'ଣ ଯୋଉ କ'ଣ କରିବ କ'ଣ? ହଁ।
ହାଏ ସାଙ୍ଗମାନେ, ଆଜି ଜାନୁଆରୀ ୨୬ରେ ପତାକା ଉତ୍ତୋଳନ କରିସାରିଲଣି।
ତମର ଏଇଠି ହଉଛି ନା କ'ଣ?
ଆମର ଏଇଠି ହଉଛି, ଆସ।
ଆସ, ଚକୋଲେଟ୍ ଫକଲେଟ୍ ଖାଇକି ଯିବ ଆଉ ମିଠା ଚକୋଲେଟ୍ ସବୁ। ଆଉ ଇଏ ନଣନ୍ଦ ଭାଉଜ ଛିଡ଼ା ହେଇଛନ୍ତି। ସେ ତା ଭାଉଜ, ଇଏ ଆ ଭାଉଜ, ଏ ଦି ଜଣ। ସେ ତା ଭାଉଜ, ଇଏ ଆ ଭାଉଜ କୁହାଯିବ। ଆଉ ଏ ମ୍ୟାଡ଼ାମ ବାହା ହେଇଯାଇଛନ୍ତି ତାଙ୍କ ଭାଇକି। ଏଇ ସାଇଡ୍ ହେଇଯା, ସାଇଡ୍। କିଛି କହୁନ ସାଙ୍ଗମାନଙ୍କୁ, ଶାଶୁଘରକୁ ଏଇ ମୋବାଇଲରେ ଶାଶୁଘରକୁ କିଛି କହିଦିଅ। ଯା ମାନଙ୍କୁ ସେ ଦେଖୁଛନ୍ତି ତ, ଯା ମାନେ କିଛି କୁହ। ଯା ମାନଙ୍କୁ କହୁନ କିଛି। ଆଉ ସ୍ୱାମୀ କି ନହେଲେ କୁହ। ଯାହାକୁ ନ କଲ ନାହିଁ କିଛି, ସ୍ୱାମୀକି ଜଣେଇ ଦିଅ। ଏତେ ଦୂରରେ ଅଛ, ସ୍ୱାମୀ କିଛି କହିଦିଅ। ହଁ, ମମତା ବା ଆସିବେନି? ତାଙ୍କ ପତାକା ଉଡ଼ଉଛନ୍ତି ଆଉ ସିଏ ଆସିବେନି, କିଏ ଆସିବେ? ଆଜି କ'ଣ ଅଗଷ୍ଟ ୧୫ ନା କ'ଣ? ଶିବାନୀ କ'ଣ କହିବ ଦେଖିବା। ଆଜି କ'ଣ? ନା ଭାଇ, ଜାନୁଆରୀ ୨୫। ଚକୋଲେଟ୍ ଆସି ରେଡି ହେଇଗଲା ଦିଆଯିବା ପାଇଁ, ଚଳିବ। ଇଏ ସ୍କୁଲରୁ ବିସ୍କୁଟ ଦେଇଛନ୍ତି। ସ୍କୁଲରୁ ଆସି ପହଞ୍ଚିଗଲେ ମ୍ୟାଡ଼ାମ ଆମର। ହେଁ, ନାଇଁ, ଏମିତି ଛିଡ଼ା ହେଇଯା। ହାଇ କହିଲୁ, ହାଇ କହିଲୁ, ହାଇ କହିଲୁ ଦେଖିଆ। କହ କହ କହ, ଆକିସ କହ, ଆକିସ କହିଦେ। ଓ, ଇଏ ତା ନମସ୍କାର ହେଇ କହିଲା। ହଉ, କଣ ଫୁଲ ଗୋଟେ ଜାଗା ହେଲା।
ଜୟ ହେ ଭାରତ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଗଙ୍ଗା ଉଜ୍ଜଳ ଜଳଧି ତରଙ୍ଗ ତବ ଶୁଭ ଲାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ପିଙ୍କ, ଏଠିକି ଆସେ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ ଭାରତ ମାତା କି ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଲାଲ ବାହାଦୁର ଶାସ୍ତ୍ରୀ କି।
ଆସୁ ଯା ସେଇଠି, ଆସୁ ଯା, ଆସୁ ଯା, କହିବୁ ଜୟ ଯା। ନା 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 ନା।
ହାଏ ସାଙ୍ଗମାନେ, ଆଜି
ଆଉ ଗୋଟେ ଟୋକା ତାର ଚକୋଲେଟ ଖାଇଗଲା।
ହାପି ରିପବ୍ଲିକ ଡେ ଆମେ ଜଣାଉଛୁ। ଆଉ ଆପଣଙ୍କ ଘରେ ବି ଏମିତି ପତାକା ଉତ୍ତୋଳନ କରିବେ।
ଆଉ ବାଣ୍ଟୁନ କ'ଣ? ଚକୋଲେଟ୍ ବିସ୍କୁଟ ରଖିଛ ଏଇଠି ଏଇ।
ଆଉ ଗୋଟେ ଟୋକା ତାର ନେଇକି ପଳେଇଲା।
ହଉ, ଖୋଲିକି ଦିଏ। ଆ ମିନିଏ ମିନିଏ ବାଣ୍ଟିବୁ।
ସମସ୍ତିକୁ ଦିଅ। ଲିଜା ବି ଆସୁଛି, ଲିଜାକୁ ଦବୁ। ନି ପକଉଛୁ କଣ? ଲିଜାକୁ ଦେ, ଲିଜାକୁ। ପିଙ୍କ ଦିଦି ଗୋଟା ଦେ, ଲିଜା ଗୋଟା ଦେ, ପିଙ୍କୁ ଦେ। ଅଣ୍ଡା ନେଇଯାଉଛି ଲିଜା, ପଖାଳ ଖାଇବ। ବିସ୍କୁଟ ଖୋଲିକି ଦିଅ। ବିସ୍କୁଟ ସେଇଟା ଖୋଲି ଦଉନ।
ଚକଲେଟ ଦେଲେ ମୁଁ ଚକଲେଟ ଆଣିଲି। ମୋ ପାଇଁ କଣ ଚକଲେଟ ନାହିଁ?
ଇଏ ବିସ୍କୁଟ ବାଣ୍ଟିବାର ପ୍ରତିଯୋଗିତାର ଭାଗ ନେଇଛନ୍ତି। ବିସ୍କୁଟ ଦବା ତାଙ୍କୁ ଗୋଟେ ବିସ୍କୁଟ ଦିଅ। ସେ ଯୋଉ ବୁବୁ ବୋଉ, ବୁବୁ ବୋଉ ଗୋଟେ ବିସ୍କୁଟ ଦିଅ। ସିଏ ଆମର ପିଲାମାନେ ଉଡେଇଲେ ବିସ୍କୁଟ ଗୁଡ଼ା ନିଅ। ଛୋଟ ପିଲାମାନେ କହୁଛନ୍ତି ଗୋଟେ ଗୋଟେ ଦେବେ ନା ପ୍ୟାକେଟ ଦେବେ? ପ୍ୟାକେଟ ଖାଇବ ଯଦି ସ୍କୁଲ ପଳେଇଲେ, ବଡ଼ ବଡ଼ ସ୍କୁଲ କଲେଜ।
ଏଇ ସେ କ୍ରିମ ଛଡେଇକି ଦଉଛନ୍ତି।
ଆରେ ମମତା ବା ଗୋଟା ଦିଅ ଚକୋଲେଟ। ନା ନା, ତାଙ୍କୁ ଦିଅ, ମାଇଁକି ଦିଅ, ମାଇଁ ଦେଇ ସମିତି ଦିଅ। ଗୋଟାଏ ଖାଉ ଏ ଶସ୍ତା କଣ? ମମତା ବାପାକୁ ଦିଅ ବିସ୍କୁଟ ଗୋଟେ ଖାଇଦିଅନ୍ତୁ।
ଆଉ ଗୋଟେ ମୋର।
ଏଇଠି ଆଉ ଗୋଟେ ଫଟୋ ଉଠିଯାଉ। ହାଁ,
ଏଇ କ୍ରିମ ଖାଇକି ମତେ ବିସ୍କୁଟ ଦେଇଥିଲି।
ସିଏ ଛିଡ଼ା ହେଲେ କଣ ହବ? ନା ନା, ଯୋଉ ହେଇଗଲା ଆଉ ହେଇଗଲା। କାଠ ହଉ ନା, ବିସ୍କୁଟ ଖାଇ ଖୁସିରେ ପତାକା ଉଡେ। ତାଳି ମାରୁନୁ ମମତା ବା, ତାଳି ଫାଳି କିଛି ନାହିଁ। ହଁ, ଚକୋଲେଟ ବା ଖାଉଛୁ।
ଖାଇଲେ ତାଙ୍କ ଦୋକାନ ଆଣିକି
ତୁ ଯା ମାନୁ କିଛି କହୁନୁ, ଯା ମାନୁ କିଛି କହ। ଆ ତରଫରୁ ପିଙ୍କି, ରିଙ୍କି ନା କଣ ମିତା ଆଉ କଣ ତୁଳସୀ ମୁଳସୀ କିଛି ଜଣାଅ ତ। ଆମେ ବ୍ଲଗ୍ କରୁଛୁ, ଆମ ବ୍ଲଗ୍କୁ ଦେଖି ସବସ୍କ୍ରାଇବ୍ କର। ଆଉ କହ କହ ଟିକେ। ଗାଁ ବୁଲୁନ, ଏଇ ଟିକେ ଗାଁ ବୁଲୁନ, ଧାଡ଼ି ଧାଡ଼ି ହେଇ ବୁଲି ପଡ଼ କୁନି ଘର ଯାକ।
ଆଖି ଚୁଟି ଖୋଲ ତ, ଚୁଟି ଓଦା ବାଜୁ।
ପିଙ୍କ, ଆମର ଏମିତି ସବୁ ବର୍ଷ ହୁଏ। ଏମିତି ଅଗଷ୍ଟ 15 ଦିନ ହୁଏ, ଜାନୁଆରୀ 26 ଦିନ ପିଲାମାନେ କରନ୍ତି। ରାନୀ ଛିଡ଼ା ହୁଏ, ରାନୀ ବି ଛିଡ଼ା ହୁଏନି, ଏଥର ପଳେଇଲା। ପତାକା ଭଲ ଉଡ଼ୁଛି ଫର ଫର ହେଇ, କିନ୍ତୁ ଅଙ୍ଗନବାଡ଼ିରେ ଉଡ଼ୁନାହିଁ। ଦେଖନ୍ତୁ, ଏମିତି ଶୋଇକି ଅଙ୍ଗନବାଡ଼ିରେ ଉଡ଼ୁଛି। ଏପଟରେ ଅଙ୍ଗନବାଡ଼ି ପତାକା ଅଙ୍ଗନବାଡ଼ିରେ ଉଡ଼ୁଛି, ଏପଟରେ ଆମ ପିଲାମାନେ ଉଡ଼ଉଛନ୍ତି। ଆମର ଭଲ ଉଡ଼ୁନି।
ଛାତ ଆଉଟା ରହିଯାଉଛି ତ, ସେଥିପାଇଁ ଉଡୁନି।
ପିଲାମାନେ ଏଠି ଦେଖ ସଜେଇଛନ୍ତି କେମିତି।
ଅଙ୍ଗନବାଡ଼ିରେ କଣ ଗୀତା ଥୁଆ ହେଇଛି?
ଅଙ୍ଗନବାଡ଼ି ଦେଖନ୍ତୁ କ'ଣ ହେଇଛି, ଅଙ୍ଗନବାଡ଼ି ଦେଖନ୍ତୁ କ'ଣ ହେଇଛି। ଆମର ଏଠି ଛୋଟ ପିଲାମାନେ କରିଛନ୍ତି, ଦେଖନ୍ତୁ କେମିତି। ଇଏ ଏଠି ସ୍କୁଲରୁ ଆଣିକି ଚକୋଲେଟ୍ ଦବା ନବା କରୁଛନ୍ତି, ନିଏ ଦିଏ, ଦି ଜଣ ଭାଇ ଭଉଣୀ ଚଲେଇ।
ଦେଇବା, ଆଜି ସମସ୍ତେ ସାଧାରଣତନ୍ତ୍ର ଦିବସ ଘରେ ଘରେ ପତାକା ଉଡ଼େଇବ।
ଇଏ ଗୋଟେ ବଡ଼ ପିଲାଟା ଖାଲି ସେମିତି ଉଡ଼ା ଉଡ଼ି କରି ରହିଗଲେ, ଦେଖିଲା ବେଳକୁ କିଛି କହିଲେନି। କହିଲ କହିଲା ହାପି ଦୀପାବଳି।
ମୁଁ କହିଲି ରିପବ୍ଲିକ।
କହିଲୁ ଦେଖିଆ।
ଆଜି 76ତମ ରିପବ୍ଲିକ ଡେ ଆମେ ଦେଖିଥିବେ ତ, ଆମେ ବି ଏବେ ପାଳନ କରିସାରିଲୁଣି।
ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ,
ସୁରେନ୍ଦ୍ର ସାଏ,
ସୁରେନ୍ଦ୍ର ସାଏ, ମଧୁସୂଦନ ରାଓ।
ଆଉ କେତେ ଜଣ?
ଆଉ ବହୁତ ଜଣ ଅଛନ୍ତି। ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଆଉ
ମୋଜିଟା ଦେଇଯିବା କଣ?
ଆମେ ସେଇ ଓଡ଼ିଶା ମାଟିରେ ଜନ୍ମ ନେଇ ଆମେ ନିଜକୁ ଧନ୍ୟ ମାନୁଅଛୁ।
ମମତା ବା ଜାଳ ନେଲେଣି ରୋଷେଇ କରିବା ପାଇଁ। ଆକିସ୍, ତାକୁ ଛାଡ଼େ।
ନାଚ ଶିଖିଛୁ, ନାଚିଲେ ହୁଅନ୍ତାନି? ଏମିତି କରୁ କଣ? ମମତା ବାଟି ହାଣ୍ଡି ମାଜିଲେନି, ଜାଳ ଥୋଇକି ରୋଷେଇ ହବ। ଆଜି ରୋଷେଇ କ'ଣ? ଆଜି କ'ଣ ମାଛ କି ଚିକେନ କ'ଣ ହବ?
ଆଜି କିଛି ଆସିନି।
କିଛି ଆସିନି, ଆସିବ ଆଉ। ଏବେ ଟାଇମ୍ ତ 9ଟା କି 8ଟା 7ଟା ହେଇଛି ନା କ'ଣ? ଏଇଭଳିଆ କଳା ଛଡ଼ଉଥିବେ ମାଜିକି, ଆଉ କ'ଣ? ଏଇଭଳିଆ ମାଜିକି କଳା ଛଡ଼େଇବେ। ଆଜି ଜାନୁଆରୀ 26ରେ ରୋଷେଇ ହେଉଛି ପନିର ଆଉ କୋବି ଆଳୁ ପଡ଼ିକି ରୋଷେଇ ହେବ ନା କ'ଣ? ଏଇଆ ହେବ। ଆଉ କୋବି ଏଠି ହେଉଛି, ଡାଲି। ଜାନୁଆରୀ 26ରେ ପିଲାମାନେ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ହଁ, ଯାଇଛନ୍ତି। ମମତା ବାପା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଥିବ ସେଇ ଯାହା ଇଏ କରୁଥିବ। ଆଉ ଇଏ କଲର୍ ଫୁଲ ଫୁଟିଛି, କେମିତି ଲାଗୁଛି କହିବେ। ଏ ମନ୍ଦାରଟା ଫୁଟିଛି। ଏଠି ବି ଗୋଟେ ଅରେଞ୍ଜ କଲର୍ ଫୁଲ ଫୁଟିଛି ମନ୍ଦାର। ଏ ତ ଗେଣ୍ଡୁ। ଆଉ ମମତା ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମତା ବାପା ପଖାଳ ଖାଇଲାଣି, କହୁଛନ୍ତି କି ଭଲ ଜିନିଷ ଲଗେଇ ଖାଉଛ ତ।
ଶୁଖୁଆ ଭଜା ବା।
ନା, କୋବି ସନ୍ତୁଳା ଆଉ ଆଳୁ ଚଟୁଣି, ପଖାଳ।
ଶୁଖୁଆ ବା।
ମିଛ କଥା କାହିଁ କହୁଛ କୁହନି?
ଆଉ ଶୁଖୁଆ ବା, ଶୁଖୁଆ ଟମାଟର ଆଳୁ ଦେଖା ଯାଉନି।
ହଁ।
ଆଉ।
ଆଉ ଶୀତରେ ପଖାଳ ଖାଉଛନ୍ତି ଦେଖନ୍ତୁ ମମତା ବାପା, ପୁଣି ଛାଇରେ ବସି। ଖରା ହେଇଥାନ୍ତା କି ଛାଇରେ।
କାଇଁ କନ୍ଥା କମଳ ଘୋଡ଼େଇ ଖାଇଥାନ୍ତି ପଖାଳ।
ହଉ।
ପଖାଳ ଖାଉନାହାନ୍ତି।
ନାଉ ବି ଥୁଆ ହେଇଛି ଧାନ ଅଖା ପରେ। ନାଉ ସନ୍ତୁଳା ବୋଧେ ଆଜି ହବ ନା କ'ଣ? ଏଠି କ'ଣ ବସିଛି?
ସେ ବାଘୁଆ।
ମାଘ ମାସରେ ବାଗିଆ ଶୀତ ହୁଏ, ବାଘ ଭଳିଆ ଶୀତ ମାଘ ମାସରେ। କ'ଣ ବା?
ନାଇଁ, ଖାଇଥିଲି ସକାଳୁ, ଆଜି କିଛି ଖାଇନି।
କିଛି ଖାଇନ ଆଉ?
ଉପମା କରିଥିଲି, ଖାଇଥିଲି ମୁଁ ସେ ତାର
ଉପମା ନ ଖାଉ, ପଖାଳ ତ ବଢ଼ିଆ, ପେଟ ଶାନ୍ତି ଦବ। ଆଉ କଣ? ମୁଁ ଯାଉଛି, ତମେ କିଛି କହିବ କି?
ହାଇ ସାଙ୍ଗମାନେ, ପଖାଳ ଖାଇବ କି ଶୀତ ଦିନେ?
ଶୀତ ଦିନେ ପଖାଳ ଖାଇବ, ଖାଇଲେ କେମିତି ଲାଗିବ? ଯାଉଛି ହେଲା, ଯାଉଛି। ତରକାରୀ ବସେଇଥିଲି, ଟିକେ କରିଦେବା। ଏଠି ଗୁଆ ଶୁଖା ହେଇଛି, କଷା ନାଗୁଛି ବୋଲି ମମତା ବା ଗୁଆ ଶୁଖେଇଛନ୍ତି। କୋବି ହେଇଗଲାଣି। ଡାଲି ଏଠି ବସିଛି ଚୁଲିରେ। ପୋଡ଼ ପିଠା କଲାବେଳେ ଭିଡ଼ିଓ କରିପାରିଲୁନି ନା? କରିପାରିଲୁ କି?
ନା।
ଦେଖ, ଆମର ଏଠି ପୋଡ଼ ପିଠା ହେଇଗଲୁ ଆମର, କିନ୍ତୁ ଏଇଥିରେ ବ୍ୟସ୍ତ ରହିଗଲୁ ଯେ ଟିକେ ଭିଡ଼ିଓ କରିପାରିଲୁନି। ଏ ବାହାରିଲେ ଦେଖିବା ଆଉ ନା କ'ଣ? ଏବେ ଚୁଲିରେ ବସିଛି।
ନିଆଁ କହୁଛୁ ଦିଆ ହଉନି।
ନାଇଁ, ମୁଁ ଦେଖିଲି ମାନେ ମୋବାଇଲରେ ସର୍ଚ୍ଚ କରି ହେଲା କି ପୋଡ଼ ପିଠା ଗୋଟେ ଗୋଟେ ଜାଗାରେ ତଳେ ଓଦା ପାଉଁଶ ଦେଉଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ଖାଲି ପାଣି ବି ଦେଇକି କରୁଛନ୍ତି। ଆମେ କରୁଛୁ, ଦେଖିବା ଯାହା ହବ।
ଆମେ ଆଗଥରକ ଦେଇଥିଲୁ।
ପୋଡ଼ ପିଠା ଏଠି ରେଡ଼ି ହେଇଯାଇଛି, କଟା ବି ସରିଲାଣି। ଏଇଠି ଥୁଆ ହେଇଛି, ଆଉ କଟା ହବ।